ମୋର ଜିଜ୍ଞାସୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜିର ଏହି ମଜାଦାର ସାଇନ୍ସ କ୍ଲାସକୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛେ ଶକ୍ତି ବିଷୟରେ। ଶକ୍ତି ଯାହା ବିନା କିଛି ବି ଘଟିବା ସମ୍ଭବ ନୁହେଁ। ତେବେ ଶକ୍ତିର ଅନେକ ରୂପ ଅଛି, ତୁମେ ଜାଣିଛ। ମୁଁ ଆଜି ତୁମକୁ କେବଳ ଦୁଇଟି ରୂପ ବିଷୟରେ ଭଲ ଭାବରେ ବୁଝେଇବି। ଶକ୍ତିର ଯେଉଁ ରୂପମାନଙ୍କ ବିଷୟରେ ତୁମେ ଜାଣିଥିବ, ତାହା ହେଉଛି ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି, ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି, ତାପଜ ଶକ୍ତି ବା ହିଟ୍ ଏନର୍ଜି, ଆଲୋକ ଶକ୍ତି ବା ଲାଇଟ୍ ଏନର୍ଜି, ବିଦ୍ୟୁତ ଶକ୍ତି ବା ଇଲେକ୍ଟ୍ରିକ ଏନର୍ଜି, ପବନ ଶକ୍ତି ବା ୱିଣ୍ଡ ଏନର୍ଜି, ଜଳଜ ବିଦ୍ୟୁତ ଶକ୍ତି ବା ହାଇଡ୍ରୋ ଇଲେକ୍ଟ୍ରିକ ଏନର୍ଜି। ତାକୁ ସର୍ଟରେ ହାଇଡେଲ ଏନର୍ଜି ମଧ୍ୟ କୁହାଯାଏ ପିଲାମାନେ। ଠିକ ଅଛି, ମୁଁ ଆଜି ତୁମକୁ ଏ ସବୁ ରୂପ ବିଷୟରେ ନୁହେଁ, ମାତ୍ର ପ୍ରଥମ ଦୁଇଟି ରୂପ ବିଷୟରେ ଭଲ ଭାବରେ ବୁଝେଇବି ଏବଂ ତା ମଧ୍ୟ ଏକ ସାଇକେଲ ଆଡଭେଞ୍ଚର ସହିତ। ଆଜି ଆମେ ଯେଉଁ ଶକ୍ତିର ରୂପ ବିଷୟରେ ଜାଣିବା ପାଇଁ ଯାଉଛେ, ସେ ରୂପମାନେ ହେଉଛନ୍ତି ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ଏବଂ ଦ୍ୱିତୀୟ ରୂପ ଯାହା ବିଷୟରେ ମୁଁ ତୁମକୁ କହିବା ପାଇଁ ଯାଉଛି, ତାହା ହେଉଛି ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି। ତେବେ ସ୍ଥିତିଜ ଶକ୍ତି ଆଉ ଗତିଜ ଶକ୍ତି ମଧ୍ୟରେ ପାର୍ଥକ୍ୟ କ'ଣ? କ'ଣ ଗୋଟିଏ ପ୍ରକାର ଶକ୍ତି ଆଉ ଗୋଟେ ପ୍ରକାର ଶକ୍ତିକୁ ରୂପାନ୍ତରିତ ହେଇପାରିବ? ତା ବିଷୟରେ ଜାଣିବା ପାଇଁ ଆସ ଆମେ ଏକ ସାଇକେଲ ଆଡଭେଞ୍ଚରରେ ଯିବା। ଠିକ ଅଛି? ତ ତୁମ ପରି ଗୋଟେ ଛୋଟ ପିଲା, ଯାହାର ନାଁ ହେଉଛି ପପୁ, ପପୁର ସାଇକେଲ ଆଡଭେଞ୍ଚରରୁ ଆସ ଆମେ ପୋଟେନ୍ସିଆଲ ଏଣ୍ଡ କାଇନେଟିକ୍ ଏନର୍ଜି ବିଷୟରେ ଜାଣିବା। ତେବେ ପପୁ ଯୋଉ ଖାଦ୍ୟ ଖାଇଥିଲା, ସେଇ ଖାଦ୍ୟରେ ରାସାୟନିକ ଶକ୍ତି ଥିଲା। ସେ ରାସାୟନିକ ଶକ୍ତିକୁ ୟୁଜ କରି ଏବେ ପପୁ ସାଇକେଲ ଚଲେଇ ପାରୁଛି। ରାସାୟନିକ ଶକ୍ତି ତା ଦେହରେ ଷ୍ଟୋର ଥିଲା, ତାକୁ ନେଇ ସିଏ ମାଂସପେଶୀରେ ଯୋଉ ବଳ ପ୍ରୟୋଗ ହଉଛି, ସେ ବଳ ପ୍ରୟୋଗ କରୁଛି ଏବଂ ସାଇକେଲ ଆଗକୁ ଗଡୁଛି। ତ ସାଇକେଲ ଗତି କରିବା ଯୋଗୁଁ ଯୋଉ ଶକ୍ତି ତା ଦେହରେ ଅଛି, ତାହା ହେଉଛି ଗତିଜ ଶକ୍ତି। ଗତିଜ ଶକ୍ତି ସେ ସବୁ ବସ୍ତୁରେ ଥାଏ ଯେଉଁମାନେ ଗତି କରୁଛନ୍ତି। ଠିକ ଅଛି ପିଲାମାନେ? ତ ପପୁ ଏବଂ ତାର ସାଇକେଲ ଦୁଇ ଜଣଙ୍କର ଯୋଉ ଗତି, ସେଇ ଗତି ପାଇଁ ତାଙ୍କ ମଧ୍ୟରେ ଗତିଜ ଶକ୍ତି ଅଛି ପିଲାମାନେ। ତେବେ ଏଠାରେ ଅନେକ ପ୍ରକାର ଶକ୍ତି ଅଛି। ମୁଁ law of conservation of energy ବା ଶକ୍ତି ସଂରକ୍ଷଣ ନିୟମ ବିଷୟରେ ପଢିବା ପୂର୍ବରୁ ତୁମକୁ କହିବା ପାଇଁ ଚାହିଁବି ଯେ ଶକ୍ତି କେବେ ସୃଷ୍ଟି ହୁଏ ନାହିଁ ବା ବିନାଶ ହୁଏ ନାହିଁ। ଏଠାରେ ଯାହା ବି ଶକ୍ତି ଅଛି, ତାହା କେଉଁ ପୂର୍ବବର୍ତ୍ତୀ ଶକ୍ତିରୁ ହିଁ ଆସିଛି। ଯେମିତିକି ଏଠାରେ ଥିବା ତାପ ଶକ୍ତି ସୂର୍ଯ୍ୟଙ୍କ ପାଖରୁ ଆସୁଛି। ଏବେ ସେଇ ତାପ ଶକ୍ତି ଯାହା ଆଲୋକ ଶକ୍ତିରେ ରୂପାନ୍ତରିତ ହେଉଛି, ତାକୁ ପପୁ ଏକ ଛୋଟ ଆଇଡିଆ ପ୍ରୟୋଗ କରି ପବନ ଶକ୍ତିରେ ପରିଣତ କରିଦେଲା। ତ ଏବେ ପପୁ ଯେଉଁ ଟୋପି ପିନ୍ଧିଛି, ସେ ଟୋପିର ଉପରେ ଏକ ସୋଲାର ପ୍ୟାନେଲ ଲାଗିଛି। ସୋ ଏଠି ସେଇ ଆଲୋକ ଶକ୍ତି ଯାହା ତାପ ଶକ୍ତିରେ ରୂପାନ୍ତରିତ ହେଉଥିଲା, ଏବେ ସୋଲାର ଏନର୍ଜିରେ ଏବଂ ତାପରେ ବିଦ୍ୟୁତ ଏନର୍ଜିରେ ଏବଂ ତାପରେ ଯାନ୍ତ୍ରିକ ଶକ୍ତିରେ ପରିଣତ ହେଉଛି। ସୋ ଆଲୋକ ଶକ୍ତି ପ୍ରଥମେ ସୋଲାର ଏନର୍ଜିରେ କନଭର୍ଟ ହେଉଛି ବା ସୌର ଶକ୍ତି, ଏବଂ ସୌର ଶକ୍ତି ତାପରେ ବିଦ୍ୟୁତ ଶକ୍ତିରେ କନଭର୍ଟ ହେଉଛି, ବିଦ୍ୟୁତ ଶକ୍ତି ତାପରେ ଯାନ୍ତ୍ରିକ ଶକ୍ତିରେ କନଭର୍ଟ ହେଉଛି। ଏଇ ଯୋଉ କନଭର୍ସନ ଅଫ ଏନର୍ଜି, ଶକ୍ତିର ରୂପାନ୍ତରଣ ସବୁବେଳେ ଘଟି ଚାଲେ ପିଲାମାନେ। ଶକ୍ତି କେବେ ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ। ଯେପରିକି ଏବେ ଯେଉଁ ଗତିଜ ଶକ୍ତି ସାଇକେଲ ମଧ୍ୟରେ ଥିଲା, ତାହା ହ୍ରାସ ପାଉଛି। କିନ୍ତୁ ତୁମେ ଯଦି ଦେଖୁଛ, ଦେଖ, ପପୁ ଏକ ଉଚ୍ଚା ଜାଗାକୁ ଚଢିବା ପାଇଁ ଚେଷ୍ଟା କରୁଛି ଏବଂ ତାର ଉଚ୍ଚତାର ବୃଦ୍ଧି ସହିତ ଅନ୍ୟ ଏକ ଶକ୍ତିର ବୃଦ୍ଧି ଘଟୁଛି, ତାହା ହେଉଛି ସ୍ଥିତିଜ ଶକ୍ତି। ତ ସ୍ଥିତିଜ ଶକ୍ତି ଏବେ ବୃଦ୍ଧି ଘଟୁଛି। ଯେତେବେଳେ ସେ ଉପରକୁ ପହଞ୍ଚି ଯାଉଛି, ଏବେ ତାର ଗତି ହେଉନାହିଁ। ତେଣୁ ଗତି ଶକ୍ତି ଶୂନ ଅଟେ ପିଲାମାନେ, କାରଣ ସାଇକେଲ କୌଣସି ଉପାୟରେ ଆଗକୁ ଯାଉନାହିଁ। କିନ୍ତୁ ଯୋଉ ସ୍ଥିତି ସାଇକେଲରେ, ମାନେ ସେ ଯୋଉ ଉଚ୍ଚତାରେ ଅଛି, ସେଇ ଉଚ୍ଚତା ପାଇଁ ସାଇକେଲ ଦେହରେ ବା ପପୁ ଦେହରେ, ଦୁଇ ଜଣଙ୍କ ଦେହରେ କଣ ଅଛି? ସ୍ଥିତିଜ ଶକ୍ତି ଅଛି।
ସ୍ଥିତିଜ ଶକ୍ତି ସେ ସବୁ ବସ୍ତୁରେ ଥାଏ ଯାହା କିଛି ଉଚ୍ଚତାରେ ଥାନ୍ତି, ତାଙ୍କର ସ୍ଥିତି ପାଇଁ ସ୍ଥିତିଜ ଶକ୍ତି ସୃଷ୍ଟି ହୁଏ। ଯେମିତି ଗତିଜ ଶକ୍ତି ସେସବୁ ବସ୍ତୁରେ ଥାଏ ଯିଏ ଗତି କରୁଥାନ୍ତି, ସ୍ଥିତିଜ ଶକ୍ତି ସେ ସବୁ ବସ୍ତୁରେ ଥାନ୍ତି ଯେଉଁମାନେ କିଛି ଉଚ୍ଚତାରେ ଥାନ୍ତି। ତ ଏବେ ଦେଖିପାରୁଛ, ପପୁ ତା ସାଇକେଲ ସହିତ ଏକ ଉଚ୍ଚ ଜାଗାରେ ଅଛି, ତେଣୁ ତା ଦେହରେ ପୋଟେନ୍ସିଆଲ ଏନର୍ଜି ବା ସ୍ଥିତିଜ ଶକ୍ତି ଅଛି। Potential energy is the energy due to position. ସ୍ଥିତିଜ ଶକ୍ତି ସେହି ଶକ୍ତି ଯାହା ଏକ ବସ୍ତୁର ସ୍ଥିତି ପାଇଁ ତା ଦେହରେ ସଂରକ୍ଷିତ ହେଇ ରହେ, ଷ୍ଟୋର ହେଇ ରହେ। ଗତୀୟ ଶକ୍ତି ସେହି ଶକ୍ତି ଯାହା ଏକ ବସ୍ତୁର ଗତି ପାଇଁ ତା ଦେହରେ ରହେ। ଠିକ ଅଛି, ମନେ କରାଯାଉ ଏବେ ପପୁ ତଳକୁ ଯିବା ପାଇଁ ଚାହିଁବ, ତାକୁ କଣ ପୁଣି ଥରେ ପେଡାଲ ମାରି ତାର ନିଜର ଶକ୍ତି ଖର୍ଚ୍ଚ କରିବା ପାଇଁ ପଡିବ? ଚାଲ ଦେଖିବା। ଦେଖ, ପପୁକୁ ପେଡାଲ ମାରିବା ପାଇଁ ପଡୁନାହିଁ, କାରଣ ତା ଦେହରେ ଯେଉଁ ସ୍ଥିତିଜ ଶକ୍ତି ଥିଲା, ସେଇ ସ୍ଥିତିଜ ଶକ୍ତି ଏବେ ଗତିଜ ଶକ୍ତିରେ ପରିଣତ ହେଉଛି। ତ ଯେତେ ଯେତେ ପପୁ ତଳକୁ ଆସୁଛି, ସେତେ ଗତିଜ ଶକ୍ତି ବଢି ଚାଲିଛି, କିନ୍ତୁ ସ୍ଥିତିଜ ଶକ୍ତି କମି ଚାଲିଛି। ତାମାନେ ଏଠି ସ୍ଥିତିଜ ଶକ୍ତି ଯାହା ସାଇକେଲ ଆଉ ପପୁ ପାଖରେ ଥିଲା, ତାହା ଗତିଜ ଶକ୍ତିରେ ପରିଣତ ହେଉଛି। ତେଣୁ ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି କମି ଚାଲିଛି, ଗତିଜ ଶକ୍ତି ବା କାଇନେଟିକ ଏନର୍ଜି ବଢି ଚାଲିଛି। ଶକ୍ତିକୁ ମାପିବାର ଏକ ଏକକ ଅଛି ଯାହାକୁ ଆମେ ଜୁଲ କହୁ। ଜୁଲ ବା ଅର୍ଗ ହେଉଛି ଶକ୍ତିକୁ ମାପିବାର ଏକ ଏକକ। ଯେମିତି ଓଜନ ମାପିବାର ଏକକ କିଲୋଗ୍ରାମ ଅଟେ, ଦୂରତା ମାପିବାର ଏକକ ମିଟର ଅଟେ, ସମୟ ମାପିବାର ଏକକ ମଧ୍ୟରୁ ଗୋଟେ ଏକକ ସେକେଣ୍ଡ ଅଟେ, ସେହିପରି ଶକ୍ତିକୁ ମାପିବାର ଏକକ ଜୁଲ ଅଟେ। ଠିକ ଅଛି? The units of energy is joule. ତେବେ ପପୁ ଏବେ ବହୁତ ହି ତଳିଆ ରାସ୍ତାରେ ପହଞ୍ଚି ଯାଇଛି। ଏବେ ତା ନଜରରେ ଏକ ମଜାଦାର ଝୁଲୁଥିବା ଟାୟାର ଯେତେବେଳେ ପଡ଼ିଲା, ପପୁ ମନକୁ ଏକ ବୁଦ୍ଧି ଜୁଟିଲା। ସେ ଭାବିଲା ଟାୟାର ସହିତ କିଛି ସମୟ ଖେଳିବ। ପପୁ କଣ କଲା? ଟାୟାରକୁ ଗୋଟିଏ ପାର୍ଶ୍ୱରୁ ବଳ ପ୍ରୟୋଗ କଲା। ଠିକ ଅଛି? ଏବଂ ଏବେ ଦେଖ, ସେ ଟାୟାରର ଉଚ୍ଚତା ବଢି ଚାଲିଛି। ତେଣୁ ତୁମେ କହିପାରିବ ଟାୟାରର କୋଉ ଶକ୍ତି ବଢି ଚାଲିଛି? ଭେରି ଗୁଡ ପିଲାମାନେ, ଟାୟାରର ସ୍ଥିତିଜ ଶକ୍ତି ବଢି ଚାଲିଛି ତାର ଉଚ୍ଚତା ସହିତ। ଯଦି ଆକ୍ସିଡେଣ୍ଟାଲି ପପୁ ଟାୟାରଟିକୁ ଛାଡ଼ିଦିଏ, ତେବେ ଯୋଉ ପୋଟେନ୍ସିଆଲ ଏନର୍ଜି ବା ସ୍ଥିତି ଶକ୍ତି ଏଥିରେ ଷ୍ଟୋର ଅଛି, ତାହା ଗତିଜ ଶକ୍ତିରେ ପରିଣତ ହେବା ପାଇଁ ଲାଗିବ ପିଲାମାନେ। ତ ଉଚ୍ଚତା ଯୋଗୁଁ ଏଥିରେ ଯୋଉ ସ୍ଥିତିଜ ଶକ୍ତି ଥିଲା, ତାହା ଏବେ ଗତିଜ ଶକ୍ତିରେ ପରିଣତ ହେବାକୁ ଲାଗିବ। Potential energy will start converting to kinetic energy. ସ୍ଥିତିଜ ଶକ୍ତି ଗତିଜ ଶକ୍ତିରେ ପରିଣତ ହେବା ପାଇଁ ଲାଗିବ, ଠିକ ଯେପରି ସେ ସାଇକେଲକୁ ତଳକୁ ଆଣିବା ସମୟରେ ହେଉଥିଲା। ତା ଦେହରେ ସ୍ଥିତିଜ ଶକ୍ତି ଥିଲା ଏବଂ ତଳକୁ ଗଡ଼ିବା ସମୟରେ ସେଇ ସ୍ଥିତିଜ ଶକ୍ତି ଗତିଜ ଶକ୍ତିରେ ପରିଣତ ହେଇଗଲା। ତ ଏବେ ପୋଟେନ୍ସିଆଲ ଏନର୍ଜି ବା ସ୍ଥିତିଜ ଶକ୍ତି start getting converted to kinetic energy ବା ଗତିଜ ଶକ୍ତି। ସ୍ଥିତିଜ ଏନର୍ଜି ବା ପୋଟେନ୍ସିଆଲ ଏନର୍ଜି, ସ୍ଥିତିଜ ଶକ୍ତି କଣ ହେଲା ନା ଗତିଜ ଶକ୍ତିରେ ପରିଣତ ହେଲା। ତେବେ ଏଇ ଯୋଉ ମିନ୍ ପୋଜିସନରେ ସର୍ବାଧିକ ଗତିଜ ଶକ୍ତି ଟାୟାରରେ ଅଛି ଏବଂ ସର୍ବନିମ୍ନ ସ୍ଥିତିଜ ଶକ୍ତି ଟାୟାରରେ ଅଛି। କାହିଁକି? କାରଣ ଏଇ ପୋଜିସନ ସବୁଠାରୁ କମ ହାଇଟରେ ପୋଜିସନ। ଏବେ ଯୋଉ ଉଚ୍ଚତା ସେ ଟାୟାର ହାସଲ କରିଥିଲା, ସେଇ ଉଚ୍ଚତାରେ ପହଞ୍ଚିବା ପର୍ଯ୍ୟନ୍ତ ତାର କାଇନେଟିକ ଏନର୍ଜି କମି ଚାଲିବ ଏବଂ ପୋଟେନ୍ସିଆଲ ଏନର୍ଜି ବଢି ଚାଲିବ। ଏବେ ଯୋଉ ପୋଟେନ୍ସିଆଲ ଏନର୍ଜି ତାହା ସର୍ବନିମ୍ନ ଅଟେ। ଠିକ ଅଛି? ସର୍ବନିମ୍ନ ଯୋଉ ବି ସ୍ଥିତିଜ ଶକ୍ତି ତା ଦେହରେ ରହିପାରିବ, ସେଇ ସ୍ଥିତିଜ ଶକ୍ତିରେ ସର୍ବନିମ୍ନ ପୋଟେନ୍ସିଆଲ ଏନର୍ଜି ଏଇ ପୋଜିସନରେ ବା ଏଇ ସ୍ଥିତିରେ ଅଛି। କିନ୍ତୁ କାଇନେଟିକ ଏନର୍ଜି ଏବେ ସର୍ବାଧିକ ଅଟେ। କାଇନେଟିକ ଏନର୍ଜି ମାନେ ଗତିଜ ଶକ୍ତି। ଗତିଜ ଶକ୍ତି ଏବେ ସବୁଠାରୁ ଅଧିକ ଅଛି, କାରଣ ସବୁଠାରୁ ଅଧିକ ବେଗରେ ଏବେ ଟାୟାର ମୁଭ୍ କରୁଛି। ଏବେ ସେ ପୁଣି ସ୍ଲୋ ହେଇ ଚାଲିବ ଏବଂ ତାର ଉଚ୍ଚତା ବଢି ଚାଲିବ ଯେତେବେଳେ ସେ ଅନ୍ୟ ପାର୍ଶ୍ୱକୁ ଯିବ। ପୁଣି ଥରେ ଗତିଜ ଶକ୍ତି ବା କାଇନେଟିକ ଏନର୍ଜି କମି ଚାଲିବ ଏବଂ ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ବଢି ଚାଲିବ, ଠିକ ଏହିପରି ଯେପରି ତୁମେ ଦେଖିଲ। So as the tyre moves back and forth, ଯେମିତି ଯେମିତି ଟାୟାର ଏପଟ ସେପଟ ମୁଭ୍ କରିବ, ଗତୀୟ ଶକ୍ତି ଯୋଉଟା କି ମିନ୍ ପୋଜିସନ ମଧ୍ୟ ସ୍ଥିତିରେ ସବୁଠାରୁ ଅଧିକ, ସିଏ ସ୍ଥିତିଜ ଶକ୍ତିରେ ପରିଣତ ହେବ। ପୁଣି ସ୍ଥିତିଜ ଶକ୍ତି ଯେତେବେଳେ ସେ ଏକ୍ସଟ୍ରିମ୍ ପୋଜିସନରେ ରହୁଛି, ମାନେ ଦୁଇ ପାର୍ଶ୍ୱରେ ରହୁଛି, ସେଇ ଦୁଇ ପାର୍ଶ୍ୱର ସର୍ବାଧିକ ଉଚ୍ଚତା ସମୟରେ ସର୍ବାଧିକ ପୋଟେନ୍ସିଆଲ ଏନର୍ଜି କାଇନେଟିକ୍ ଏନର୍ଜିରେ କନଭର୍ଟ ହେବ। କହିପାରିବେ ପିଲାମାନେ, ଏବେ ଟାୟାର ଦେହରେ ଅଧିକ ସ୍ଥିତିଜ ଶକ୍ତି ଅଛି ନା ଅଧିକ ଗତିଜ ଶକ୍ତି ଅଛି? ଭେରି ଗୁଡ, ଏବେ ଟାୟାର ଦେହରେ ଅଧିକ ସ୍ଥିତିଜ ଶକ୍ତି ଅଛି, କାରଣ ସେ କିଛି ଉଚ୍ଚତାରେ ଅଛି ଏବଂ ତାର ବେଗ କମି ଯାଇଛି। ପୁଣି ଥରେ ଯେତେବେଳେ ସେ ଫେରିବ, ତାର ସ୍ଥିତିଜ ଶକ୍ତି କମିବ ଏବଂ ଗତିଜ ଶକ୍ତି ବଢିବ, ଅର୍ଥାତ୍ ସ୍ଥିତିଜ ଶକ୍ତି ଗତିଜ ଶକ୍ତିରେ ପରିଣତ ହେବା ପାଇଁ ଲାଗିବ। ତେବେ ତୁମେ ଦେଖିପାରୁଛ, ପୋଟେନ୍ସିଆଲ ଏନର୍ଜି ମାନେ ହେଉଛି ସ୍ଥିତିଜ ଶକ୍ତି, ଯାହାକି ଦୁଇ ପାର୍ଶ୍ୱରେ ସର୍ବାଧିକ, ଆଉ କାଇନେଟିକ୍ ଏନର୍ଜି ମାନେ ହେଉଛି ଗତିଜ ଶକ୍ତି, ଯାହାକି ମଧ୍ୟ ସ୍ଥିତିରେ ସର୍ବାଧିକ। ତେଣୁ ଦୁଇ ପାର୍ଶ୍ୱରେ ପୋଟେନ୍ସିଆଲ ଏନର୍ଜି ଅଧିକ ଏବଂ ମଧ୍ୟ ସ୍ଥିତିରେ କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି ଅଧିକ। ଠିକ ଅଛି, ତ ଏବେ ତୁମେ କଣ ଜାଣିଲ ଯେ ସ୍ଥିତିଜ ଶକ୍ତି ଆଉ ଗତିଜ ଶକ୍ତି ଇଣ୍ଟର କନଭର୍ଟେବଲ। ତା ମାନେ ଯାହା ବି ଗୋଟେ ବସ୍ତୁ ଦେହରେ ସ୍ଥିତିଜ ଶକ୍ତି ଅଛି, ତାକୁ ଗତିଜ ଶକ୍ତିରେ କନଭର୍ଟ କରାଯାଇ ପାରିବ, ରୂପାନ୍ତରିତ କରାଯାଇ ପାରିବ ଏବଂ ଗତିଜ ଶକ୍ତିକୁ ସ୍ଥିତିଜ ଶକ୍ତିରେ ମଧ୍ୟ ରୂପାନ୍ତରିତ କରାଯାଇ ପାରିବ, ଠିକ ଯେପରି ତୁମେ ଏବେ ଦେଖୁଛ। ସୋ ପୋଟେନ୍ସିଆଲ ଏନର୍ଜି ରୁ କାଇନେଟିକ୍ ଏନର୍ଜି, କାଇନେଟିକ୍ ଏନର୍ଜି ରୁ ପୋଟେନ୍ସିଆଲ ଏନର୍ଜି, ତ ଏମିତି ଇଣ୍ଟର କନଭର୍ସନ ଚାଲୁ ରହିବ। ସୋ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ଏମିତି ରୂପାନ୍ତରିତ ହେଇପାରେ। ତେବେ ଏବେ ପପୁକୁ କିଛି ମଜଦାର ଜିନିଷ ଦେଖାଗଲା, ତେଣୁ ସେ ଟାୟାରକୁ ଛାଡି ତାର ଭୋକ ମେଣ୍ଟାଇବା ପାଇଁ ଗଛ ଚଢିବା କଥା ଭାବିଲା। ଏବେ ଗଛ ଚଢିବା ସମୟରେ ସିଏ ଉଚ୍ଚତା କିଛି ହାସଲ କରିବ ଏବଂ ସେ ଉଚ୍ଚତା ପାଇଁ ତା ଦେହରେ କୋଉ ଶକ୍ତି ଆସିବ? ଭେରି ଗୁଡ, ତା ଦେହରେ ଆସିବ ସ୍ଥିତିଜ ଶକ୍ତି। ସ୍ଥିତିଜ ଶକ୍ତିକୁ ହିସାବ କରିବା ପାଇଁ ଗୋଟେ ସୂତ୍ର ଅଛି, ଯାହା ହେଉଛି ଏମ୍ ଫର ମାସ୍ ଅର ବସ୍ତୁତ୍ୱ। ବସ୍ତୁତ୍ୱ ଓଜନ ମଧ୍ୟରେ ଟିକେ ଫରକ ଅଛି, ମୁଁ ତୁମକୁ ଆଗକୁ କହିବି। ଦେନ୍ ମାସ୍ ପରେ ଏକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି, ଗ୍ରାଭିଟି ବା ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି, ତାପରେ ଏଚ୍ ହାଇଟ୍। ତ ଏଇ ଫର୍ମୁଲାରେ ମାସ୍ ହେଉଛି ବସ୍ତୁତ୍ୱ, ଜି ହେଉଛି ମାଧ୍ୟାକର୍ଷଣ ପାଇଁ ଯେଉଁ ତ୍ୱରଣ ଘଟେ, ମାଧ୍ୟାକର୍ଷଣ ବଳ ପାଇଁ ଯେଉଁ ତ୍ୱରଣ ଘଟେ ତାହା ହେଉଛି ସ୍ମଲ ଜି, ଏଚ୍ ହେଉଛି height. So the formula for the potential energy, ତା ମାନେ କହିପାରିବ ତୁମେ କଣ? ଭେରି ଗୁଡ, ଯେଉଁ ସ୍ଥିତିଜ ଶକ୍ତି ପପୁ ଦେହରେ ଆସିବ, ସେଇ ସ୍ଥିତିଜ ଶକ୍ତି ପାଇଁ ଯେଉଁ ଫର୍ମୁଲା ସେଇଟା ହେଉଛି କଣ ନା mgh। ସ୍ଥିତିଜ ଶକ୍ତି ପାଇଁ ଯେଉଁ ଫର୍ମୁଲା, ଠିକ ଅଛି। ସୋ ସ୍ଥିତିଜ ଶକ୍ତିକୁ ଆମେ ମାପିବା ପାଇଁ ବସ୍ତୁର ବସ୍ତୁତ୍ୱରେ ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ଗୁଣୁ, ତାପରେ ସେଥିରେ ଉଚ୍ଚତାକୁ ଗୁଣୁ। ସୋ ମାସ୍ ମାନେ ହେଉଛି ବସ୍ତୁତ୍ୱ, ଜି ମାନେ ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯାହାକି ପାଖାପାଖି 9.8 meter per second square। ତାମାନେ ଗୋଟେ ବସ୍ତୁକୁ ଯଦି ଫ୍ରି ଫଲ୍ କରାଯାଏ, ସେମିତି ଛାଡ଼ି ଦିଆଯାଏ, ପ୍ରତି ସେକେଣ୍ଡରେ 9.8 meter per second ହାରରେ ତାର ପରିବେଗ ବଢି ଚାଲିବ। ହାଇଟ୍ ମାନେ ହେଉଛି ଉଚ୍ଚତା। ଠିକ ଅଛି, ତ ବସ୍ତୁତ୍ୱ ଗୁଣନ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଗୁଣନ ଉଚ୍ଚତା। ଠିକ ଅଛି, ତ ବସ୍ତୁତ୍ୱରେ ମୁଁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଗୁଣିବି। ତ କେବଳ ମୁଁ ତ୍ୱରଣ ଲେଖୁଛି, କିନ୍ତୁ ଏଇ ଯୋଉ ତ୍ୱରଣ ମାଧ୍ୟାକର୍ଷଣ ପାଇଁ ହେଉଛି, ତ୍ୱରଣ ମାନେ ବେଗର ପରିବର୍ତ୍ତନ ହାର ଗୁଣନ ଉଚ୍ଚତା, ଉଚ୍ଚତା ମଧ୍ୟ ଗୁଣୁଛି ସେଥିରେ, ଯାହାଦ୍ୱାରା କି ମତେ ଫାଇନାଲି କଣ ମିଳିଯିବ? ସ୍ଥିତୀୟ ଶକ୍ତି ମିଳିଯିବ। ଠିକ ଅଛି, ତ ମୁଁ ଏସବୁକୁ ଲିଭେଇ ଦଉଛି ଏବଂ ପପୁର ଯୋଉ ଆଡଭେଞ୍ଚର ତାକୁ ମୁଁ କଣ୍ଟିନ୍ୟୁ କରୁଛି। ଠିକ ଅଛି, ତେବେ ଏବେ ଦେଖ ପିଲାମାନେ କଣ ହେଉଛି। ତ ପପୁ ସେଇ ଗଛକୁ ଚଢିବ ଫଳ ଖାଇବା ପାଇଁ। ଦେଖ, ଯେତେବେଳେ ସିଏ ଗଛକୁ ଚଢୁଛି, ତାର ଉଚ୍ଚତା ମଧ୍ୟ ବଢିବ ଏବଂ ସେଇ ଉଚ୍ଚତାର ବୃଦ୍ଧି ସହିତ ତାର ସ୍ଥିତୀୟ ଶକ୍ତି ମଧ୍ୟ ବୃଦ୍ଧି ଘଟିବ। ଠିକ ଅଛି, ଏବେ ଫଳ ଦେହରେ ଆଗରୁ ସ୍ଥିତିଜ ଶକ୍ତି ଥିଲା, କିନ୍ତୁ ପପୁ ଦେହରେ ଏବେ ସ୍ଥିତିଜ ଶକ୍ତି ଆସିଗଲା। ଦୁଇ ଜଣଙ୍କର ଯୋଉ ଉଚ୍ଚତା ପାଖାପାଖି ସମାନ, ତାମାନେ ଫଳ ପାଖାପାଖି ଯୋଉ ଉଚ୍ଚତାରେ ଅଛି, ପପୁ ମଧ୍ୟ ସେଇ ଉଚ୍ଚତାରେ ଅଛି। ତେବେ ମୁଁ ତୁମକୁ କହିବା ପାଇଁ ଚାହିଁବି, ଦୁଇ ଜଣଙ୍କର ସ୍ଥିତିଜ ଶକ୍ତି କିନ୍ତୁ ସମାନ ହବନି। ଉଚ୍ଚତା ସମାନ ହେଲେ ମଧ୍ୟ ସ୍ଥିତିଜ ଶକ୍ତି ସମାନ ହେବା ପାଇଁ ବସ୍ତୁତ୍ୱ ବା ତାକୁ ଓଜନ, ଏବେ ପାଇଁ ତୁମେ ଓଜନ ବୋଲି ବୁଝି ଯାଇପାରେ ବସ୍ତୁତ୍ୱକୁ, ସେ ଦୁଇ ଜଣ ଯାକ ସମାନ ହେବା ଦରକାର ପିଲାମାନେ। କିନ୍ତୁ ଯଦି ଯେକୌଣସି ଗୋଟେ ଅସମାନ, ତେବେ ସ୍ଥିତିଜ ଶକ୍ତି ସମାନ ହେବନି। ଅର୍ଥାତ୍ ବସ୍ତୁତ୍ୱ ଆଉ ଉଚ୍ଚତା ଦିଟା ଯାକ ସମାନ ହେବା ଦରକାର। ମାଧ୍ୟାକର୍ଷଣ ଜନିତ ତ୍ୱରଣ ଏଟା ସବୁବେଳେ ସମାନ ପୃଥିବୀରେ ଥିବା ସବୁ ଲୋକ ପାଇଁ, 9.8 meter per second square। ଯଦି ତୁମେ ଚନ୍ଦ୍ରକୁ ଯାଉଛ ବା ଅନ୍ୟ କୌଣସି ଗ୍ରହକୁ ଯାଉଛ, ତେବେ 9.8 meter per second square ବଦଳରେ ତୁମକୁ ଅନ୍ୟ କିଛି ଭ୍ୟାଲ୍ୟୁ ନେବା ପାଇଁ ପଡ଼ିବ। ପୃଥିବୀରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ 9.8 meter per second square ବା 10 meter per second square ମଧ୍ୟ ଆମେ ଲେଖିପାରିବୁ ରାଉଣ୍ଡ ଭ୍ୟାଲ୍ୟୁ କରିକି। ତ ଏବେ ଜାଣି ରଖ, ଦୁଇଟି ବସ୍ତୁ ଯଦି ସମାନ ଉଚ୍ଚତାରେ ଅଛନ୍ତି, ତାହେଲେ ଯିଏ ଭାରୀ ବସ୍ତୁ ତାର ସ୍ଥିତିଜ ଶକ୍ତି ଅଧିକ ହେବ। ଠିକ ଅଛି ପିଲାମାନେ, ତେବେ ଆସ ମୁଁ ପପୁର ଆଡଭେଞ୍ଚରକୁ କଣ୍ଟିନ୍ୟୁ କରିବି। ଦେଖ, ଯେତେବେଳେ ପପୁ ଏଇ ଫଳ ଗୁଡ଼ିକୁ ଖାଉଥିଲା, ତାର ଓଜନ 30 କେଜି, 30 କିଲୋଗ୍ରାମ। ତ 30 କିଗ୍ରା ଓଜନରେ ଏବଂ ସେଥିରେ ମଧ୍ୟ ଗଛର ଯେଉଁ ଫଳ ତାର ଓଜନ ଅଛି, ସେ ସବୁ ଓଜନ ମିଶିକି ଡାଳରେ ବହୁତ ଷ୍ଟ୍ରେସ୍ ପଡୁଛି। ଏବେ ସ୍ଥିତିଜ ଶକ୍ତି କାଲକୁଲେଟ କରିବା ପାଇଁ ମୋତେ କଣ କଣ ଦରକାର? Mass into acceleration due to gravity into height। Mass ହଉଛି ତାର ବା ତାର ବସ୍ତୁତ୍ୱ ହଉଛି 30 kilogram, acceleration due to gravity 9.8 meter per second square, height ଉଚ୍ଚତା ମନେ କରାଯାଉ 20 ମିଟର। ଠିକ ଅଛି। ସୋ ଯଦି ମୁଁ ପଟେନ୍ସିଆଲ ଏନର୍ଜି ବା ସ୍ଥିତିଜ ଶକ୍ତିକୁ ହିସାବ କରିବା ପାଇଁ ଚାହିଁବି, ତେବେ ମୋତେ mass, acceleration due to gravity, height ମାନେ ବସ୍ତୁତ୍ୱ, ମାଧ୍ୟାକର୍ଷଣ ଜନିତ ତ୍ୱରଣ, ତାପରେ ଉଚ୍ଚତା, ଏଇ ତିନୋଟିକୁ ଗୁଣିବା ପାଇଁ ପଡ଼ିବ। ଏଠି ଓଜନ କେତେ ପପୁର? 30 କିଲୋଗ୍ରାମ। ଏକ୍ସେଲରେସନ ଡ୍ୟୁ ଗ୍ରାଭିଟି ସବୁ ସମୟରେ ପୃଥିବୀରେ ସମାନ ରହେ। ଅନ୍ୟ ଗ୍ରହକୁ ଗଲେ ଏକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି ସେଇ ଗ୍ରହ ଅନୁସାରେ ଚେଞ୍ଜ ହେଇଯାଏ। ପୃଥିବୀ ଗ୍ରହରେ acceleration due to gravity 9.8 meter per second square। ତେଣୁ ଏଟା ତ ସବୁ ପ୍ରଶ୍ନରେ ସମାନ ରହିବ। ଯଦି ଉଚ୍ଚତା 20 ମିଟର ହୁଏ, ତେବେ ତିନୋଟିକୁ ଗୁଣି ସାରିଲା ପରେ ମତେ ମିଳୁଛି 5880 ଜୁଲ। ଜୁଲ ହଉଛି ତୁମେ ମନେ ରଖିଥିବ ଶକ୍ତିର ଏକ ଏକକ। ତେବେ ପପୁ ଦେହରେ ଏତିକି ସ୍ଥିତିଜ ଶକ୍ତି ଅଛି, 5880 ଜୁଲ। ଏବଂ ଯଦି ସେ ଡାଳ ଭାଙ୍ଗିଗଲା, ତେବେ 5880 ଜୁଲର ହିଁ ଗତିଜ ଶକ୍ତିରେ ରୂପାନ୍ତରିତ ହେବ। ଶକ୍ତିର ବିନାଶ ନାହିଁ କି ଶକ୍ତିର ସୃଷ୍ଟି ନାହିଁ। ତ ଶକ୍ତି କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ଦେଖ, ତା ଦେହରେ ଏବେ 5880 ଜୁଲର ଯୋଉ ସ୍ଥିତିଜ ଶକ୍ତି ଥିଲା, ଏବେ ତାହା ଗତିଜ ଶକ୍ତିରେ ପରିଣତ ହେଉଛି। Just before hitting the ground, ମାଟିରେ ପଡ଼ିବାରୁ ଜଷ୍ଟ ଆଗରୁ ତା ଦେହରେ ସବୁଠାରୁ ବେଶୀ ଗତିଜ ଶକ୍ତି ବା କାଇନେଟିକ ଏନର୍ଜି ଏବଂ ସବୁଠାରୁ କମ ସ୍ଥିତିଜ ଶକ୍ତି ବା ପଟେନ୍ସିଆଲ ଏନର୍ଜି ଥିଲା। ଅର୍ଥାତ୍ ସବୁ ପଟେନ୍ସିଆଲ ଏନର୍ଜି, ଗଛ ଉପରେ ଯେତେ ବି ସ୍ଥିତିଜ ଶକ୍ତି ବା ପଟେନ୍ସିଆଲ ଏନର୍ଜି ଥିଲା, ସବୁ ଗତିଜ ଶକ୍ତିରେ ପରିଣତ ହୋଇଗଲା। Just before we land, all potential energy gets converted to kinetic energy. ଏବେ ପିଲାମାନେ, ଏହା ହେଉଛି ଗତିଜ ଶକ୍ତିକୁ ହିସାବ କରିବାର ଏକ ସୂତ୍ର। କାଇନେଟିକ ଏନର୍ଜି ବା ଗତିଜ ଶକ୍ତି ସମାନ 1/2 ମାନେ ଅଧା, ହାଫ ମଲ୍ଟିପ୍ଲାଏଡ ବାଇ ମାସ୍। ମାସର ମାନେ ତୁମେ ଜାଣିଥିବ, ମାସର ମାନେ ହେଉଛି ବସ୍ତୁତ୍ୱ ବା ତୁମେ ଏବେ ତାକୁ ଓଜନ ବୋଲି ବୁଝିପାର, ଯଦିଓ ବସ୍ତୁତ୍ୱ ଆଉ ଓଜନ ଟିକେ ଅଲଗା କନସେପ୍ଟ। ଠିକ ଅଛି। ତାପରେ ଭେଲୋସିଟିର ବର୍ଗ ମାନେ ପରିବେଗର ବର୍ଗ, ପରିବେଗ ଗୁଣନ ପରିବେଗ। ମାସ୍ ଆମକୁ ଜଣାଅଛି 30 କେଜି। ଭେଲୋସିଟି କେତେ ଏବେ ତ ଜଣା ନାହିଁ, ହୁଏତ ଆମେ ପରେ ଜାଣିପାରିବା କାଲକୁଲେସନ କରିକି ବା କିଛି ଡିଭାଇସ୍ ୟୁଜ କରିକି। ତ ଏବେ ମୁଁ ଏଇ ସୂତ୍ର ପକେଇକି କାଇନେଟିକ ଏନର୍ଜି କନଭର୍ଟ କରିପାରିବି। କିନ୍ତୁ ସର୍ବୋଚ୍ଚ କାଇନେଟିକ ଏନର୍ଜି ଧୀରେ ଧୀରେ ବଢି ଚାଲିଥିଲା। କାଇନେଟିକ ଏନର୍ଜି କନଷ୍ଟାଣ୍ଟ ନୁହେଁ। କାଇନେଟିକ ଏନର୍ଜି ଯେତେ ଯେତେ ସେ ମାଟିର ନିକଟବର୍ତ୍ତୀ ହେଉଥିଲା, ତାର କାଇନେଟିକ ଏନର୍ଜି ବା ଗତିଜ ଶକ୍ତି ବଢି ଚାଲିଥିଲା। ମାଟିରେ ପଡ଼ିବାର ଜଷ୍ଟ ଆଗରୁ ସବୁଠାରୁ ଅଧିକ କାଇନେଟିକ ଏନର୍ଜି ଥିଲା ଏବଂ ସେଟା ମୁଁ କହିପାରିବି 5880 ଜୁଲରୁ ଅଧିକ ନୁହେଁ। କାହିଁକି? କାହିଁକି ନା ସେତିକି ତ ସ୍ଥିତିଜ ଶକ୍ତି ଥିଲା ଏବଂ ଶକ୍ତି ଅଧିକ କୁଆଡୁ ଆସିବ? ସେଇ ଶକ୍ତି ହିଁ ରୂପାନ୍ତରିତ ହେବ। ତେଣୁ ଯୋଉ 5880 ଜୁଲର ସ୍ଥିତିଜ ଶକ୍ତି ତା ଦେହରେ ଥିଲା, ସେତିକି ହିଁ ସର୍ବୋଚ୍ଚ ଗତୀୟ ଶକ୍ତି ରୂପାନ୍ତରିତ ହେଇପାରିବ। ତ ହାଏଷ୍ଟ କାଇନେଟିକ ଏନର୍ଜି ମଧ୍ୟ ସେତିକିରୁ ଅଧିକ ହେବ ନାହିଁ। ଠିକ ଅଛି ପିଲାମାନେ, ତେବେ ଆସ ଜାଣିବା ଏଠି ତାପରେ କଣ ହେଉଛି। ତ ଯେତେବେଳେ ସିଏ ପପୁର ନିଦ ଭାଙ୍ଗେ, ସେ ହୋସରୁ ଉଠେ, ସେତେବେଳେ ଦେଖେ ଯେ ବହୁତ ତାପ ଶକ୍ତି ଅଛି। ମନେ ଅଛି, ସେ ଯୋଉ ଟୋପି ପିନ୍ଧିଥିଲା, ଏବେ ତା ପାଖରେ ଟୋପି ନାହିଁ।
ତେଣୁ ସିଏ ଥଣ୍ଡା ପାଇଁ ତା ଘରକୁ ଧାଇଁବା ପାଇଁ ଲାଗେ। ସୋ ଶକ୍ତିର ଏଇ ଯୋଉ ଦୁଇଟି ରୂପ ବିଷୟରେ ମୁଁ ତୁମକୁ ଏକ ସୁନ୍ଦର ଆଡଭେଞ୍ଚର ମାଧ୍ୟମରେ ବୁଝେଇଲି। That's all for today's class. ମୁଁ ତୁମକୁ ଅନ୍ୟ ଏକ କ୍ଲାସରେ ଶକ୍ତିର ଆହୁରି ଅନ୍ୟ ରୂପ ବିଷୟରେ ଭଲ ଭାବରେ ବୁଝେଇବି। Thanks for watching My Curious Minds. Goodbye.